ମଣିଷର ବି ଏମିତି ପ୍ରକୃତି ଅଛି, ଆପଣଙ୍କୁ ଜାଣିବା ବି ନିହାତି ଆବଶ୍ୟକ। କେବେ କାହାକୁ ଅଧିକ ବିଶ୍ୱାସ କରନି। ଯାହାକୁ ଆପଣ ଅଧିକ ଭଲ ପାଇବେ, ଯାହାକୁ ଆପଣ ଅଧିକ ବିଶ୍ୱାସ କରିବେ, ପ୍ରଥମେ ସେଇ ଲୋକ ହିଁ ଆପଣଙ୍କୁ କ୍ଷତି ପହଞ୍ଚାଇବେ। ଯଦି ଆପଣ ବି ଜାଣିବାକୁ ଚାହୁଁଛନ୍ତି ଏମିତି କେଉଁ କାରଣ ଅଛି ଯିଏକି ଆମକୁ କ୍ଷତି ପହଞ୍ଚାଇବ, ଏମିତି କେଉଁ କାରଣ ଅଛି, ଏମିତି କେଉଁ ଲୋକ ଅଛି ଯିଏକି ଆମକୁ କ୍ଷତି ପହଞ୍ଚାଇବ, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏଇ ଭିଡ଼ିଓରେ ଆପଣ ଜାଣିପାରିବେ ଆକ୍ଚୁଆଲିରେ ମଣିଷ କେମିତି ବିହେଭ୍ କରେ ଆଉ କେମିତି ତା କାର୍ଯ୍ୟକଳାପ ଆଉ କେମିତି ତାଙ୍କ କାମ ହୋଇଥାଏ। ଏଇ ଭିଡ଼ିଓଟିରେ କୁହାଯାଇଥିବା କଥା ଗୁଡ଼ିକର ଉଦ୍ଦେଶ୍ୟ ଏଇଆ ଯେ ଗୋଟେ ଖରାପ ମଣିଷକୁ ଚିହ୍ନିବା କେମିତି। ଯଦି ଏଇ ଭିଡ଼ିଓରେ କୁହାଯାଇଥିବା କଥା ଗୁଡ଼ିକ ଅନ୍ୟମାନଙ୍କୁ ନେଇ ଯଦି ଆପଣ ଷ୍ଟଡି କରିବେ, ସାମ୍ନା ଲୋକଙ୍କୁ ଷ୍ଟଡି କରିବେ, ତେବେ ଆପଣ ଜାଣିପାରିବେ ସେ ଲୋକଟିର ହାବଭାବ କେମିତି, କେମିତି ସେ ମୋତେ ନେଇକି ବିହେଭ୍ କରୁଛି, କ'ଣ ଚାଲିଛି ତା ମାଇଣ୍ଡରେ, କ'ଣ ଭାବୁଛି ମୋ ବିଷୟରେ, ଆପଣ ଜାଣିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତେବେ ଲାଇକ୍ କରିବେ ଆଉ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବେ, କାହିଁକି ନା ଆପଣମାନେ ସେୟାର କରିବା ଦ୍ୱାରା ଅନ୍ୟମାନେ ବି କିଛି ନୂଆ ଶିଖିପାରିବେ। ଆଉ ଯଦି ଲାଗୁଛି ଏ ଭିଡ଼ିଓଟି ଆପଣମାନଙ୍କୁ କିଛି ନୂଆ ଶିକ୍ଷା ଦେଉଛି, ତେବେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏମିତି ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ। ଆପଣଙ୍କ ଲାଇଫ୍ରେ ଆପଣଙ୍କୁ ବହୁତ ଲୋକ ଭେଟିଥିବେ ଆଉ ବହୁତ ଲୋକ ବି ଆପଣଙ୍କ କାମକୁ ଦେଖିକି ବହୁତ ଲୋକ ଆପଣଙ୍କୁ ସାବାସୀ ଦେଇଥିବେ। ହେଲେ ଆପଣ ଜାଣିବେ କେମିତି ଆକ୍ଚୁଆଲିରେ କେଉଁ ଲୋକ ମୋତେ ଭଲ ପାଉଛି? ଏଇ ପ୍ରଶ୍ନର ଉତ୍ତର ଆପଣ ଏଇ ଭିଡ଼ିଓରେ ପାଇଯିବେ। ଗୋଟେ ମଣିଷର ଭାବନା କେମିତି ହୋଇଥାଏ, ଚାଲନ୍ତୁ ଶୁଣିବା। ଆଶ୍ରୟ ଦେଲେ ସେ ମୁଣ୍ଡରେ ଚଢ଼େ, ଆଦର କଲେ ସେ ଖୋସାମତ ଭାବେ, ବିଶ୍ୱାସ କଲେ ସେ କ୍ଷତି କରେ, ଉପଦେଶ ଦେଲେ ସେ ମୁହଁ ବୁଲାଏ, ସୁଖ ଦେଖିଲେ ସେ ଈର୍ଷା କରେ, କାହାର ଉପକାର କଲେ କିମ୍ବା ତାର ଉପକାର କଲେ ସେ ଅସ୍ୱୀକାର କରେ, ଦୁଃଖ ସମୟରେ ସେ ସୁଯୋଗ ଖୋଜେ, ଭଲ ପାଇଲେ ସେ ଆଘାତ କରେ, ସ୍ୱାର୍ଥ ପୂରା ହୋଇଗଲେ ସେ ଛାଡ଼ି ଚାଲିଯାଏ। ଏମିତି ହୋଇଥାଏ ଗୋଟେ ଖରାପ ମଣିଷର ପ୍ରକୃତି। ଯଦି ଆପଣଙ୍କ ନଜରରେ ଏମିତି ଲୋକ ଅଛନ୍ତି, ଯଦି ଆପଣଙ୍କୁ କେହି ଏମିତି ଲୋକ ପ୍ରଶଂସା କରୁଛି, ତେବେ ସଦାସର୍ବଦା ତାଙ୍କ ପାଖରୁ ଦୂରରେ ରୁହନ୍ତୁ। କାହିଁକି ନା ଏମାନେ ତ ଆପଣଙ୍କୁ ସପୋର୍ଟ କରନ୍ତି, ଏମାନେ ତ ଚାହାନ୍ତି କି ଆପଣ ବି ଆହୁରି ଆଗକୁ ଯାଆନ୍ତୁ, ଆପଣ ବି ଉନ୍ନତି କରନ୍ତୁ, ଆପଣ ବି ସଫଳ ସ୍ଥାନରେ ପହଞ୍ଚନ୍ତୁ। ହେଲେ ସେମାନେ ଏଇଆ ଚାହାନ୍ତିନି କି ଆପଣ ବି ତାଙ୍କଠୁ ଭଲ ସ୍ଥାନରେ ପହଞ୍ଚନ୍ତୁ, ଭଲ ସଫଳ ସ୍ଥାନରେ ପହଞ୍ଚନ୍ତୁ। ଜୀବନ ତ ଆପଣଙ୍କୁ ବହୁତ ଲୋକ ଭେଟିଥିବେ, ଜୀବନ ତ ଆପଣଙ୍କ ସଫଳତାକୁ ନେଇକି ବହୁତ ଲୋକ ସାବାସୀ ଦେଇଥିବେ, ହେଲେ ଜୀବନରେ ଏମିତି ବହୁତ କମ୍ ଲୋକ ମିଳିଥିବେ ଯିଏକି ଆପଣଙ୍କୁ ହୃଦୟରୁ ଚାହୁଁଥିବେ। ଭିଡ଼ିଓ ଶେଷରେ ମୁଁ ଆପଣମାନଙ୍କୁ ଏତିକି କହିବି କି ଜୀବନରେ କେବେ କାହାରି ଖରାପ କରନି, ଜୀବନରେ କେବେ କାହାରି ଖରାପ ଚାହଁନି। କାହିଁକି ନା କଥାରେ ଅଛି, ଯଦି ଆପଣ ଅନ୍ୟ ପାଇଁ ଗାତ ଖୋଳିବେ, ତେବେ ଆପଣଙ୍କ ପାଇଁ ବି ଆଉ କିଏ ଗାତ ଖୋଳିବେ। ସେଥିପାଇଁ ତ ବଡ଼ ଲୋକ କହନ୍ତି, ସେଥିପାଇଁ ତ ବୃଦ୍ଧ ଲୋକ କହନ୍ତି, ଜୀବନରେ ମଣିଷକୁ ଭଲ ପାଇବା ଶିଖ, ଭଲ ପାଇବା ଦିଅ, ତେବେ ଯାଇକି ମଣିଷ ଆପଣଙ୍କୁ ବି ଭଲ ପାଇବ। ଯଦି ଏ ମଣିଷ ଜୀବନରେ ମଣିଷ ମଣିଷ କାମରେ ନ ଆସେ, ତେବେ ଏ ମଣିଷ ଜୀବନ କାହିଁକି? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଜିକା ପାଇଁ ଏତିକି। ଜୟ ହିନ୍ଦ, ବନ୍ଦେ ମାତରମ୍।